ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ପୂର୍ବରୁ ଯେଉଁ ଆମେ ପଢ଼ିଥିଲେ ରାଧାନାଥ ଯୁଗ, ରାଧାନାଥ ଯୁଗରେ କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ପଲ୍ଲୀକବି ନନ୍ଦକିଶୋର ବଳ, ଆହୁରି ମୋର ଗୋପାଳ ଚନ୍ଦ୍ର ପ୍ରହରାଜ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସମସ୍ତଙ୍କ ବିଷୟରେ ପଢ଼ିଥିଲେ। ସେସବୁର ପ୍ରଶ୍ନ ମଧ୍ୟ ଦିଆହେଇଥିଲା। ଆହୁରି ନିଜେ ଯେତେ ପାରିବ ସେତେ ସର୍ଟ କ୍ୱେଶ୍ଚନ୍ ପ୍ରସ୍ତୁତ କରିବ ବୋଲି ମଧ୍ୟ କୁହାହେଇଥିଲା। ସେସବୁ ନିହାତି କରିଥିବ ବୋଲି ଆଶା। ତ ଆଜି ଆମେ ପଢ଼ିବା ସତ୍ୟବାଦୀ ପର୍ବ। ରାଧାନାଥ ଯୁଗର ଅବସାନ ନ ହେଉଣୁ ସତ୍ୟବାଦୀ ପର୍ବର ଉନ୍ମେଷ 1909ରେ ଘଟେ। ଏହି ପର୍ବ 1925 ମସିହା ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରେ। ରାଧାନାଥ ଯୁଗ ଆମର କେତେରୁ କେତେ ନା 1870 ମସିହାରୁ 1920 ମସିହା ପର୍ଯ୍ୟନ୍ତ ହେଇଥିଲା। କିନ୍ତୁ ରାଧାନାଥ ଯୁଗ ମଧ୍ୟ ଦେଇକରି ସତ୍ୟବାଦୀ ପର୍ବର ଉନ୍ମେଷ ହେଲା। ଉନ୍ମେଷ କହିଲେ ଆରମ୍ଭ ହେଲା। କେବେରୁ ତାହେଲେ ସତ୍ୟବାଦୀ ପର୍ବ ଆରମ୍ଭ ହେଲା ନା 1909ରେ। ଆଉ ଏଇ ସତ୍ୟବାଦୀ ପର୍ବ କେତେ ମସିହା ପର୍ଯ୍ୟନ୍ତ ବିସ୍ତାର କରିଥିଲା? 1925 ମସିହା ପର୍ଯ୍ୟନ୍ତ। ଏଇ ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ ହେଲା କ'ଣ ନା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ଏକ ନମ୍ବର। ଦୁଇରେ ହେଲା ସର୍ବଭାରତୀୟ ଜାତୀୟତାବୋଧର ପ୍ରତିଷ୍ଠା, ମାନବ ସେବା, ଇତିହାସ ଐତିହ୍ୟର ଆବିଷ୍କାର ମାଧ୍ୟମରେ ଜାତିର ଅତୀତ ଐଶ୍ୱର୍ଯ୍ୟକୁ ଦର୍ଶାଇ ଦେବା, ସର୍ବୋପରି କ'ଣ ହେଲା ନା ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା। ତାହେଲେ ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା ନା ଉତ୍କଳର ଜାତୀୟ ଚେତନାର ଜାଗରଣ ସୃଷ୍ଟି କରିବା, ସର୍ବଭାରତୀୟ କ୍ଷେତ୍ରରେ ଜାତୀୟତାବୋଧର ପ୍ରତିଷ୍ଠା କରିବା, ମାନବ ସେବା, ଇତିହାସ ଯେଉଁ ଅଛି ଆଉ ଆମର ଐତିହ୍ୟ ଅଛି, ସେଇ ଇତିହାସ ଆଉ ଐତିହ୍ୟର ଆବିଷ୍କାର ମାଧ୍ୟମରେ ଜାତିର ଯେଉଁ ପୂର୍ବ ଅତୀତ ଐଶ୍ୱର୍ଯ୍ୟକୁ ଦର୍ଶାଇ ଦେବା, ଆଉ ସବୁଠୁ ମୁଖ୍ୟ ହେଲା କ'ଣ ନା ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା। ଏ ଯେଉଁ ସତ୍ୟବାଦୀ ପର୍ବ ଅଛି, ଏଇ ସତ୍ୟବାଦୀ ପର୍ବ ବା ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ। ସେ 1909 ମସିହାରେ କ'ଣ ପ୍ରତିଷ୍ଠା କରିଥିଲେ କୁହ? ସତ୍ୟବାଦୀ ବନବିଦ୍ୟାଳୟ। ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରି ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ କରିଥିଲେ। ଏହି ବନବିଦ୍ୟାଳୟରେ ଯୋଗ ଦେଇଥିଲେ କିଏ କିଏ? ଉଚ୍ଚଶିକ୍ଷିତ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ ବାସୁଦେବ ମହାପାତ୍ର ପ୍ରମୁଖ ବିଦ୍ୱାନ। ସମସ୍ତେ କ'ଣ ହେଇଥିଲେ ନା ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଆମେ ଏମାନଙ୍କ ପୂର୍ବରୁ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ବିଷୟରେ ଜାଣିଥିଲେ। ସିଏ 1903 ମସିହାରେ କ'ଣ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ତାହାରି ମାଧ୍ୟମରେ ସେ କ'ଣ ଯୋଜନା କରିଥିଲେ? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମଧ୍ୟ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଯେ ସେ କ'ଣ କହୁଥିଲେ? ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥ ମଧ୍ୟ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। କିଏ ଆହ୍ୱାନ ଦେଇଥିଲେ? କୁଳବୃଦ୍ଧ ମଧୁସୂଦନ ଦାସ। ଆମେ ଯେଉଁ ଛୋଟବେଳେ ପାଠ ପଢ଼ୁଥିଲେ, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, ତାଙ୍କ କଥା କହିଲେ ସରିବନି। ସେ କ'ଣ କରିଥିଲେ ନା ଉତ୍କଳ ଜନନୀଙ୍କର ସର୍ବାଙ୍ଗ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ସେ ଉତ୍କଣ୍ଠିତ ହୋଇପଡ଼ିଥିଲେ। କିଭଳି ଯେଉଁ ବିଭିନ୍ନ ଗଡ଼ଜାତ ଅଞ୍ଚଳରେ ବିଭକ୍ତ ହୋଇଯାଇଥିଲା ଯେଉଁ ଓଡ଼ିଶା କିଭଳି ଭାବରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବ, ତ ସେ କିଭଳି ଭାବରେ ପୂର୍ଣ୍ଣାଙ୍ଗ ରୂପ ଦେଖିବେ, ସେଥିପାଇଁ ସେ ଉତ୍କଣ୍ଠିତ ହୋଇଯାଇଥିଲେ। କେତେକ ଉଦ୍ବୋଧନମୂଳକ ଗୀତିକା, ଅଭିଭାଷଣ ତାଙ୍କ ପ୍ରତିଭାର ନିଦର୍ଶନ। ସତ୍ୟବାଦୀର ଶିକ୍ଷକ ଓ ଜନନାୟକମାନେ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଆଉ ପଣ୍ଡିତ ଗୋପବନ୍ଧୁ ଦାସ କ'ଣ ଥିଲେ? ଦେଶପ୍ରେମୀ, ତ୍ୟାଗୀ, ସତ୍ୟ ଆଉ ଅହିଂସାର ପୂଜକ ଥିଲେ। ତୁମେ ଗୋପବନ୍ଧୁ ଦାସଙ୍କ ବିଷୟରେ ବହୁତ ଜାଣିଛ। ସେ କ'ଣ କରିଥିଲେ ନା 1915 ମସିହାରେ ସତ୍ୟବାଦୀ ଏକ ଆଲୋଚନା ଧର୍ମୀ ସାହିତ୍ୟ ପତ୍ରିକା ପ୍ରଚଳନ କରିଥିଲେ। ସେଇଭଳି ସମାଜ 1919ରେ ପ୍ରଚଳନ କରିଥିଲେ। ସେଇଟା ତାଙ୍କର ଅମଳିନ କୀର୍ତ୍ତି। ଏ ସମାଜ ଏବେ ମଧ୍ୟ ଘରେ ଘରେ ଆଦୃତ। ତାଙ୍କର ମତ ଥିଲା, ପୁଣ୍ୟ ଜନ୍ମମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୁଏ। ତାଙ୍କର ରଚନାବଳୀ ଗୁଡ଼ିକ ହେଲା ଅବକାଶ ଚିନ୍ତା, ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଆଉ କ'ଣ ଗୋମାହାତ୍ମ୍ୟ ଆଦି କବିତା ପୁସ୍ତକ ସହିତ ସେ ବହୁ ପ୍ରବନ୍ଧ ମଧ୍ୟ ରଚୟିତା ଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଜଣେ ଜ୍ଞାନଦୀପ୍ତ ସ୍ୱାଧୀନଚେତା ବ୍ୟକ୍ତି। ଶିକ୍ଷକତାରୁ ଜାତୀୟ ମୁକ୍ତି ସଂଗ୍ରାମ ଓ ରାଜନୀତିକୁ ତାଙ୍କର ଗତି ହୋଇଥିଲା। ମାତ୍ର ସେ ଜଣେ ଉଚ୍ଚକୋଟୀର ସାରସ୍ୱତ ସାଧକ ଥିଲେ। ତାଙ୍କର ରଚନାବଳୀ ହେଲା କୋଣାର୍କେ, ଖାରବେଳ। ତାଙ୍କର ଦୁଇଟି ଇତିହାସ ଆଧାରିତ ଜାତୀୟ ଭାବାଧାରର ପ୍ରାଣବନ୍ତ କାବ୍ୟ। ଦାସ ନାୟକେ ଆଉ ପ୍ରଣୟିନୀ ତାଙ୍କର ଅନୁଦିତ କାବ୍ୟ। ସେ ଥିଲେ ସଂସ୍କାର ଧର୍ମୀ। ମନୀଷ, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଅଛୁଅଁ ହେବୁ ଆଦି ପ୍ରବନ୍ଧରେ ତାଙ୍କର ସ୍ୱାଧୀନ ଚିନ୍ତା ଆଉ ସଂସ୍କାର ଧର୍ମିତାର ପରିଚୟ ମିଳେ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତି ଓ ସଂସ୍କୃତି, ଆର୍ଯ୍ୟ ଜୀବନ ଆଦି ତାଙ୍କ ପ୍ରଜ୍ଞା ମାନସର ପରିଚୟ ଦେଇଥାଏ। ଏ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ପରବର୍ତ୍ତୀ ସମୟରେ ଆସିଲେ ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏ ଜଣେ ଉଚ୍ଚଶିକ୍ଷିତ ଆଉ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକତା ମଧ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳରେ ବୁଲି ସଂଗଠନ କରିଥିଲେ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଜଣେ କବି ଭାବରେ ତାଙ୍କର ଖ୍ୟାତି ରହିଛି। ଆଲେଖିକା ତାଙ୍କର ଗାଥା କବିତାର ମନୋଜ୍ଞ ସଂକଳନ। ଏହା ବ୍ୟତୀତ ସେ ଗୀତାୟନ, କିଶଳୟ, ଚୟନିକା, କଳିକା ଆଦି ତାଙ୍କର ମନୋଜ୍ଞ କବିତା ସଂକଳନ। ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ ନାମରେ ତାଙ୍କର ଦୁଇଟି ନାଟକ ଅଛି। ସେ ମଧ୍ୟ ଘଟାନ୍ତର, ଅଭାଗିନୀ, 1817, ବିସର୍ଜନ ଆଦି ଉପନ୍ୟାସ ଓ 27ଟି ଗଳ୍ପର ଲେଖକ ଥିଲେ। ତାଙ୍କର ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ହେଲା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆତ୍ମଚରିତ। ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର କୋଣାର୍କ, ବାରବାଟୀ, ଉତ୍କଳ ଇତିହାସ ତଥା ଲୀଳା, କା, ଅଦୃଷ୍ଟବାଦ ଆଦି କେତେକ ପ୍ରବନ୍ଧ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ବାସୁଦେବ ମହାପାତ୍ରଙ୍କର ଶାନ୍ତିଧାରା, ଜଗବନ୍ଧୁ ସିଂହଙ୍କର ପ୍ରାଚୀନ ଉତ୍କଳ, ପ୍ରବନ୍ଧସାର, ଶ୍ରୀକୃଷ୍ଣ, ପଦ୍ମଚରଣ ପଟ୍ଟନାୟକଙ୍କର ପଦ୍ମପାଖୁଡ଼ା, ଆଶା ମଞ୍ଜରୀ, ସୂର୍ଯ୍ୟମୁଖୀ ଆଦି କବିତା ପୁସ୍ତକ ସତ୍ୟବାଦୀ ଯୁଗର ଆଭିମୁଖ୍ୟରେ ରୁଦ୍ଧିମନ୍ତ। ଏହି ସମୟରେ ଆର୍ତ୍ତବଲ୍ଲଭ ମହାନ୍ତି ଜଣେ ବିଶିଷ୍ଟ ଗବେଷକ ଭାବରେ ଓଡ଼ିଆ ସାହିତ୍ୟରେ ଆବିର୍ଭୂତ ହୋଇ ଯେଉଁମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଆଉ ମଧ୍ୟଯୁଗୀୟ କାବ୍ୟକୁ ନିନ୍ଦା କରୁଥିଲେ, ସେମାନଙ୍କୁ ସମୁଚିତ ଉତ୍ତର ଦେବା ପାଇଁ 1926 ମସିହାରେ ପ୍ରାଚୀ ସମିତି ଗଠନ କରି ତାହାରି ଆନୁକୂଲ୍ୟରେ ପ୍ରାଚୀନ ସାହିତ୍ୟର ପୋଥି ଅହଲ୍ୟାଙ୍କୁ ନୂତନ ଜୀବନ ଦେଲେ ଆଉ ଦର୍ଶାଇ ଦେଲେ ପ୍ରାଚୀନ ମଧ୍ୟଯୁଗୀୟ କାବ୍ୟର ମହତ୍ଵ ସମ୍ପର୍କରେ। ଆର୍ତ୍ତବଲ୍ଲଭ ମହାନ୍ତି ଜଣେ ବିଶିଷ୍ଟ ଗବେଷକ ଥିଲେ। ସେ ଓଡ଼ିଆ ସାହିତ୍ୟରେ ଆବିର୍ଭୂତ ହୋଇ ଯେଉଁମାନେ ଏଇ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ, ମଧ୍ୟଯୁଗୀୟ କାବ୍ୟକୁ ନିନ୍ଦା କରୁଥିଲେ, ସେଇମାନଙ୍କୁ ସମୁଚିତ ଉତ୍ତର ଦେବା ପାଇଁ ସେ କ'ଣ ଗଠନ କରିଥିଲେ ନା 1926 ମସିହାରେ ପ୍ରାଚୀ ସମିତି ଗଠନ କରିଥିଲେ। ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ ଆଦି ନାନା ଗ୍ରନ୍ଥର ସମ୍ପାଦନା ଆଉ ମୁଖବନ୍ଧ ମଧ୍ୟ ତାଙ୍କ ପାଣ୍ଡିତ୍ୟର ପରିଚୟ ଦେଇଥାଏ। ସେଇଭଳି ସୁଧାକର ପଟ୍ଟନାୟକ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, କେଦାରନାଥ ମହାପାତ୍ର ପ୍ରମୁଖ ଆଦି ପୋଥି ସମ୍ପାଦନା କରି ପ୍ରାଚୀନ ଓଡ଼ିଆ ସାହିତ୍ୟର ରତ୍ନଭଣ୍ଡାରକୁ ଖୋଲି ଦେଇଥିଲେ। ସତ୍ୟବାଦୀ ଯୁଗର ଆଦର୍ଶ ପ୍ରତିଧ୍ୱନିତ ହୋଇଛି ଅନ୍ୟାନ୍ୟ କେତେକ ଲେଖକଙ୍କ କୃତିରେ ଯେମିତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ ପରି କବିତା ପୁସ୍ତକ, ବିବିଧ ହାସ୍ୟରସାତ୍ମକ କବିତା ଲାଳିକା, କଣାମାମୁଁ ପରି ଉପନ୍ୟାସ, ନାନା ଗଳ୍ପ ତାଙ୍କ ପ୍ରତିଭାର ପରିଚୟ ଦିଏ। କୁନ୍ତଳା କୁମାରୀ ସାବତ ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇ ରଚନା କରିଥିଲେ କ'ଣ ନା ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଆହ୍ୱାନ, ପ୍ରେମ ଚିନ୍ତାମଣି, ଗଡ଼ଜାତ କୃଷକ, ଓଡ଼ିଆଙ୍କ କାନ୍ଦଣା ଆଦି କବିତା ପୁସ୍ତକ, ପରଶମଣି, ଭ୍ରାନ୍ତି, ନଅତୁଣ୍ଡି, କାଳିବୋହୂ, ରଘୁ ଅରକ୍ଷିତ ଆଦି ଉପନ୍ୟାସ। ସତ୍ୟବାଦୀ ଆଦର୍ଶର ଅନ୍ୟତମ ବିଶିଷ୍ଟ ସାରସ୍ୱତ ଶିଳ୍ପୀ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତାଙ୍କର ରଚନାବଳୀ ଗୁଡ଼ିକ ହେଲା ପାହାଚ ତଳର ଘାସ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, ବଙ୍କା ଓ ସିଧା, କଣ୍ଟା ଓ ଫୁଲ ଆଦି କବିତା ପୁସ୍ତକ। ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ମାଟିର ମାୟା, ଗରିବର ଭଗବାନ, ଶ୍ରୁତି ସଞ୍ଚୟନ ଆଦି ଗଳ୍ପ ପୁସ୍ତକ ଏବଂ ରାଜଦ୍ରୋହୀ, ରକ୍ତପାତ, ବନ୍ଦୀର ମାୟା ଆଦି ଉପନ୍ୟାସ ପାଠକମାନଙ୍କ ନିକଟରେ ଏକାନ୍ତ ଆଦରଣୀୟ। ନିଆଁଖୁଣ୍ଟା ହେଉଛି ତାଙ୍କର ସମାଲୋଚନା ଧର୍ମୀ ପତ୍ରିକା। ସତ୍ୟବାଦୀ ଚେତନା ଓଡ଼ିଆ ସାହିତ୍ୟରେ ଜାତୀୟତାବାଦୀ ଭାବଧାରା ସୃଷ୍ଟି କରିବାରେ ଥିଲା ପ୍ରମୁଖ ପ୍ରେରଣା। ମାନବ ବନ୍ଦନା ଥିଲା ଏହାର ଅନ୍ୟତମ ଆଦର୍ଶ। 1921 ମସିହାରୁ ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କ'ଣ ଆରମ୍ଭ ହୋଇଥିଲା? ମୁକ୍ତି ସଂଗ୍ରାମ। ଓଡ଼ିଶାରେ ମଧ୍ୟ ତାହା ପ୍ରଭାବ ବିସ୍ତାର କଲା। ଉତ୍କଳମଣି ଗୋପବନ୍ଧୁ ଦାସ ନେତୃତ୍ୱ ମଧ୍ୟ ନେଲେ। ଏହି ସମୟରେ ଜାତୀୟ କବି ବୀରକିଶୋର ଦାସ, ବାଞ୍ଛାନିଧି ମହାନ୍ତି ରଚନା କଲେ ଜାତୀୟ ଉଦ୍ବୋଧନମୂଳକ ଗୀତିକା। ସତ୍ୟବାଦୀ ପର୍ବର ଅବସାନ ନ ଘଟୁଣୁ ପୁଣି ଆରମ୍ଭ ହେଲା କ'ଣ ନା ସବୁଜ ଚେତନାର ନୂତନ ପର୍ବ 1921ରୁ 1935। ଏହି ପର୍ବରେ 5 ଜଣ ତରୁଣ ଲେଖକ ଥିଲେ। ସେମାନେ ହେଲେ ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତ ଚନ୍ଦ୍ର ମୁଖାର୍ଜୀ ଆଉ ହରିହର ମହାପାତ୍ର। ଏମାନଙ୍କ ଲେଖାରେ ପ୍ରକାଶ ପାଇଲା ସ୍ୱପ୍ନ, କଳ୍ପନା, ପ୍ରେମ, ଯୌବନ, ପ୍ରକୃତି ଓ ସୌନ୍ଦର୍ଯ୍ୟବୋଧର ନାନା ଭାବ ଆଉ ଭାବନା। ଏମାନେ ସମକାଳୀନ ସ୍ୱାଧୀନତା ସଂଗ୍ରାମ ତଥା ସତ୍ୟବାଦୀ ଚେତନା ପ୍ରତି ଅନାସକ୍ତ ରହିଲେ। କାଳିନ୍ଦୀ ଚରଣ ଗଳ୍ପ, କବିତା, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା ଆଦି ରଚନା କଲେ। 1930 ମସିହା ପରବର୍ତ୍ତୀ ସମୟରୁ ତାଙ୍କର ସ୍ରଷ୍ଟା ମାନସ କ୍ରମଶଃ ପ୍ରଗତିବାଦୀ ଭାବଧାରା ପ୍ରତି ଆକୃଷ୍ଟ ହୋଇଛି। ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଏବଂ ଅମରଚିତା ତାଙ୍କର ପ୍ରସିଦ୍ଧ ଉପନ୍ୟାସ। ସେ ମଧ୍ୟ ବହୁ ଗଳ୍ପର ସ୍ରଷ୍ଟା ଥିଲେ। ମାନବବାଦୀ ଭାବଧାରା ଓ ଗାନ୍ଧୀବାଦ ତାଙ୍କ ଗଳ୍ପ ଆଉ ଉପନ୍ୟାସର ପ୍ରାଣସତ୍ତା ଥିଲା। ତାଙ୍କ କବିତା କ୍ରମଶଃ ସ୍ୱପ୍ନ ଓ କଳ୍ପନାରୁ ପ୍ରଗତିବାଦୀ ଭାବଧାରାକୁ ଗତି କରିଯାଇଛି। ଅନ୍ନଦା ଶଙ୍କର ରାୟ ଓଡ଼ିଆ ଭାଷାରେ କିଛି କବିତା ଓ ପ୍ରବନ୍ଧ ରଚନା କଲା ପରେ 1926 ବେଳକୁ ସେ ଓଡ଼ିଆ ଭାଷାକୁ ଛାଡ଼ିଦେଇ ବଙ୍ଗଳା ଭାଷାକୁ ଆପଣେଇ ନେଲେ। କାହିଁକି ନା ସେ ତାଙ୍କର ମାତୃଭାଷା ବଙ୍ଗଳା ଥିବା କାରଣରୁ ତାଙ୍କୁ ବଙ୍ଗଳାରେ ଲେଖିବାକୁ ସହଜ ହୋଇଥିଲା। ବୈକୁଣ୍ଠନାଥ ଆଜୀବନ କବିତା ଲେଖୁଥିଲେ। କାବ୍ୟ ସଞ୍ଚୟନ, ଉତ୍ତରାୟଣ ଆଦି ତାଙ୍କର କବିତା ଗ୍ରନ୍ଥ ଥିଲା। ଶରତଚନ୍ଦ୍ର ଓ ହରିହର ମଧ୍ୟ କେତେକ କବିତା ରଚନା କରିଥିଲେ। ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ରତ୍ନାକର ପତି ଥିଲେ ଜଣେ ବିଶିଷ୍ଟ ପ୍ରାବନ୍ଧିକ। ତାଙ୍କ ବ୍ୟତୀତ ମୋହିନୀମୋହନ ସେନାପତି, ବିପିନ ବିହାରୀ ରାୟ, ବ୍ରଜବିହାରୀ ମହାନ୍ତି, କପିଳେଶ୍ୱର ଦାସ ପ୍ରମୁଖ ପ୍ରବନ୍ଧ ରଚନା କରି ଓଡ଼ିଆ ସାହିତ୍ୟକୁ କ'ଣ କରିଥିଲେ ନା ସମୃଦ୍ଧ କରିଥିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଗନ୍ନାଥ ପାଣି ଗୀତାଭିନୟ ଜଗତର ଯେଉଁ ଧାରା ସୃଷ୍ଟି କଲେ, ସେଥିରେ ପରିବର୍ତ୍ତନ ଆଣି ବୈଷ୍ଣବ ପାଣି, ଗୋପାଳ ଦାସ, ବାଳକୃଷ୍ଣ ମହାନ୍ତି, କୃଷ୍ଣପ୍ରସାଦ ବସୁ, କୃଷ୍ଣପ୍ରସାଦ ବେହେରା ନୂତନ ଚମକ ସୃଷ୍ଟି କରିଥିଲେ। ଭିକାରୀ ଚରଣ ପଟ୍ଟନାୟକ, କାମପାଳ ମିଶ୍ର ପ୍ରମୁଖ ନାଟକ ରଚନା କରିଥିଲେ ମଧ୍ୟ ନାଟ୍ୟଭାରତୀ ଅଶ୍ୱିନୀ କୁମାର ଘୋଷ ସ୍ୱାଧୀନତା ଲାଭର ପୂର୍ବ 30 ବର୍ଷ କାଳ କ'ଣ ରଚନା କରିଥିଲେ? ନାଟକ ରଚନା କରି ଓଡ଼ିଆ ସାହିତ୍ୟକୁ ବୃଦ୍ଧିମନ୍ତ କରିଥିଲେ। ତାଙ୍କ ରଚିତ କୋଣାର୍କ, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, କେଶରୀଗଙ୍ଗ, ଭୀଷ୍ମ, ସାବିତ୍ରୀ, ସାଲବେଗ, ବନ୍ଧୁ ମହାନ୍ତି, ଶ୍ରୀଲୋକନାଥ, ତାଜମହଲ, ପାଇକ ପୁଅ, ଓଡ଼ିଆ ଝିଅ, କପିଳେନ୍ଦ୍ର ଦେବ, ରଘୁ ଅରକ୍ଷିତ, ଦାସିଆ ବାଉରୀ, ଶ୍ରୀମନ୍ଦିର ଚଷା ଝିଅ ଆଦି ନାଟକାବଳୀ ଓଡ଼ିଆ ନାଟ୍ୟ ସାହିତ୍ୟର ମଧ୍ୟ ପର୍ବରେ ଉଲ୍ଲେଖଯୋଗ୍ୟ ସୃଷ୍ଟି। ଆମେ ରାଧାନାଥ ଯୁଗରୁ ଆରମ୍ଭ କରି ସତ୍ୟବାଦୀ ପର୍ବ ଦେଇ ସବୁଜ ପର୍ବ ପର୍ଯ୍ୟନ୍ତ ପଢ଼ିଲେ। ଏଠି ବହୁତ କବି ଲେଖକଙ୍କର ଉପନ୍ୟାସ, ଗଳ୍ପ, ନାଟକ, କବିତା, ପ୍ରବନ୍ଧ, ସମାଲୋଚନା ଧର୍ମୀ ପତ୍ରିକା ସବୁ ବିଷୟରେ ଜାଣିଲେ ମଧ୍ୟ। ଏସବୁକୁ ପଢ଼ିବା, ଭିଡ଼ିଓକୁ ବି ବାରମ୍ବାର ଦେଖିବା, ଆଉ କିଛି ପ୍ରଶ୍ନ ମୁଁ ପଠାଇଦେବି, ତୁମେ ମଧ୍ୟ ଅଧିକରୁ ଅଧିକ ପ୍ରଶ୍ନ ବାହାର କରିବ। ଠିକ୍ ଅଛି, ଘରେ ରହି ସୁସ୍ଥରେ ଥାଅ ଏବଂ ଭଲ ଭାବରେ ଅଧ୍ୟୟନ କରୁଥାଅ। ଆଜି ପାଇଁ ଏତିକି, ଧନ୍ୟବାଦ।